ସଂସ୍କୃତି ଓ କଳାଭୂମି। ସଂସ୍କୃତି ଓ କଳାଭୂମିର ଭାରତୀୟ ଆନ୍ତର୍ଜାତିକ ନୃତ୍ୟ ମହୋତ୍ସବ। ନୃତ୍ୟାନୁଷ୍ଠାନ ସଂସ୍କୃତି ଓ କଳାଭୂମିର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଭାରତୀୟ ଆନ୍ତର୍ଜାତିକ ନୃତ୍ୟ ମହୋତ୍ସବ ରାଉରକେଲାର ଭଞ୍ଜଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଦୁଇଦିନିଆ ନୃତ୍ୟ ମହୋତ୍ସବରେ ଦେଶର ବିଭିନ୍ନ ରାଜ୍ୟରୁ ତଥା ରାଜ୍ୟର ବିଭିନ୍ନ ସ୍ଥାନରୁ ନୃତ୍ୟଶିଳ୍ପୀମାନେ ନିଜର ନୃତ୍ୟ ପରିବେଷଣ କରିଥିଲେ। ଏହି କ୍ରମରେ ବିଭିନ୍ନ ବର୍ଗରେ ରାଉରକେଲାରୁ ଓଡ଼ିଶୀରେ ଆଦ୍ୱିକା ସଙ୍ଗନିକ ସାହୁ, ମୁଦ୍ରାଶ୍ରୀ ମହାପାତ୍ର, ଶାଶ୍ୱତୀ ମହନ୍ତ, ଶ୍ରଦ୍ଧା ଦାସ, ନିଷ୍ଠା ଦାସ, ଅର୍ଚ୍ଚନା ତ୍ରିପାଠୀ, ଅନ୍ୱେଷା ସେଠୀ, ସଂଯୁକ୍ତା ମହାପାତ୍ର, ସୌଜନ୍ୟା ପ୍ରଧାନ, ୟସ୍ନା ରାୟ, ଶ୍ରିୟା କରଣ, କସ୍ଭି ପ୍ରସାଦ, ଲରଣ୍ୟା ମହାପାତ୍ର, ପ୍ରୀତିନିନ୍ଦା ଦାସ, ଅଭିପ୍ସା ଦାସ, ଅନୁଷ୍କା ଦାସ, ସୃଜାନୀ ମିଶ୍ର, ବୁର୍ଲାର ଶ୍ରଦ୍ଧାଶ୍ରୀ ମହାପାତ୍ର, ସୁଜଳ ସାଇକ୍ରିଷ୍ଣା ବେହେରା, ଦେବାଙ୍ଗୀ ପାଢ଼ୀ, ରାଜଗାଙ୍ଗପୁରରୁ ଦେବଶ୍ରୀ ଓଝା, ଆଭା ଦାସ, ସମ୍ବଲପୁରରୁ ସାନ୍ଭି ପ୍ରଯୁକ୍ତା ଧଳ, ଅନୁଷ୍କା ତ୍ରିପାଠୀ, ଅନୁଷ୍କା ପଣ୍ଡା, ଜିଜ୍ଞାସା ସମାଙ୍ଗୀ ସେଠୀ, ଭୁବନେଶ୍ୱରରୁ ଅନୁଷ୍କା ସେନ ଗୁପ୍ତା, ସତ୍ୟପ୍ରକାଶ ସାହୁ, ରାଞ୍ଚିର ତ୍ରିଷା ତାନିଆ ସେନ, ଯୁକ୍ତିପ୍ରିୟା ଇଶିତା ରାୟ, ଆନନ୍ଦପୁରରୁ ଶ୍ରୁତିପ୍ରଜ୍ଞା ପଣ୍ଡା, ବଲାଙ୍ଗୀରରୁ ସ୍ପନ୍ଦିତା କୁମାରୀ ମେହେର ପ୍ରମୁଖ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିବା ବେଳେ ଭାରତନାଟ୍ୟମରେ ରାଉରକେଲାରୁ ତମନ୍ନା ପାଢ଼ୀ, ବି କାମାକ୍ଷା, ଅପୂର୍ବା ମହାନ୍ତି, ଡି ହରିଣୀ ଓ ବି ଦୀପିକା, ସାଧନା ଘୋଷ, ଆର୍ଯ୍ୟ ନାଗା, ଶ୍ରୀ ଶ୍ରଭ୍ୟା, ଦେବସ୍ମିତା ନାୟକ, ପ୍ରତୀକ୍ଷା ଦାସ, କଥକରେ ରାଉରକେଲାର ଲିଖିତା ସେଠୀ, ମୋନାଲିସା ଗୁପ୍ତା, ନୃତ୍ୟାଳୟ ଆମୋଲିକା ନନ୍ଦୀ, ସ୍ନେହା ଗାଙ୍ଗୁଲି, ପି ସୌଜନ୍ୟା, ଆସାମରୁ ଋତୁପର୍ଣ୍ଣା ବୁଡ଼, ରାଉରକେଲାରୁ ତ୍ରିଷା ଡ୍ୟାନ୍ସ ଏକାଡେମୀ, ପାୟଲ ଡ୍ୟାନ୍ସ ଏକାଡେମୀ, ତ୍ରିବେଣୀ କଳା ସଙ୍ଗମ, ରାଞ୍ଚିର ଦେବଶ୍ରୋତା ଓଡ଼ିଶୀ ଏକାଡେମୀ, ମୁମ୍ବାଇର ରୋଜା ରଣା, ରାଉରକେଲାର କଳାଭୂମି ନୃତ୍ୟ ମଧୁରମ, କେରଳର ଶ୍ରୀଜା ଆର୍ କ୍ରିଷ୍ଣା, ଭୁବନେଶ୍ୱରର ଅଜୃତ ରାଓ ଏକାଡେମୀ, କଲିକତାର ମୋହିନୀ ଅଟମ ଅନୁଷ୍ଠାନର ନୃତ୍ୟଶିଳ୍ପୀମାନେ ନୃତ୍ୟ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଚାରକ ଭାବେ କଳାମଣ୍ଡପ ସତ୍ୟନାରାୟଣ, କଳାମଣ୍ଡପ ଶ୍ରୀଜି ଆର୍ କୃଷ୍ଣନ ଓ ମୌସୁମୀ ନନ୍ଦ ପ୍ରମୁଖ ଦାୟିତ୍ୱ ତୁଲାଇଥିଲେ। ସେହିପରି ଦୁଇଦିନିଆ କାର୍ଯ୍ୟକ୍ରମରେ ଡକ୍ଟର ସୁମନ ଦତ୍ତ, ଏନ୍ଆଇଟିର ଡକ୍ଟର ରୋହନ ଧିମାନୀ, ଚନ୍ଦ୍ରଶେଖର ଶତପଥୀ, କଳ୍ପନା ଶତପଥୀ, ଡକ୍ଟର ସଞ୍ଚିତା ଚୌଧୁରୀ, ଶ୍ୟାମ ହରି ଚକ୍ର ଗୁରୁ ଶ୍ରୀମତୀ ମୋଦଲକର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ନୃତ୍ୟ ପ୍ରତି ସମର୍ପିତ ଗୁରୁ ଅଳକା ଚାନ୍ଦଙ୍କୁ ଜୀବନବ୍ୟାପୀ ନୃତ୍ୟ ସାଧନା ସମ୍ମାନରେ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସୁଚିସ୍ମିତା ବିଶ୍ୱାସ, ସୁବ୍ରତ ଭୂୟାଁ, ଲିଖିତା ସେଠୀ, ସୁଦେଷ୍ଣା ରାଣୀ ରାଉତ, ରବର୍ଟ ହାଇଫିଲ୍, ସୁନୀତା ପଟ୍ଟନାୟକ, ପି ସୌଜନ୍ୟା, ଅବର୍ଣ୍ଣିକା ମିଶ୍ର, ଦୀପିକା ପାତ୍ର, ଜ୍ୟୋତିଶ୍ରୀ ଷଡ଼ଙ୍ଗୀ, ଦେବସ୍ମିତା ମହାନ୍ତି, କେତକୀ ଭଟ୍ଟାଚାର୍ଯ୍ୟ, ମୌସୁମୀ ନନ୍ଦ, ରୋଜା ରଣା, ଦେବସ୍ମିତା ନାୟକ, ଶ୍ରୀଜା କୃଷ୍ଣା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ଝିଅ, ତମ ନାଁ ଓ ଆଜି ଯେଉଁ କାର୍ଯ୍ୟକ୍ରମ ଏଇଠି ଯେଉଁ ପରିବେଷଣ କଲ, ସେ ସମ୍ପର୍କରେ ପଦେ।
ମୋ ନାଁ ଶ୍ରଦ୍ଧାଶ୍ରୀ ମହାପାତ୍ର। ମୁଁ ଭାରତୀ କଳା ବିକାଶ କେନ୍ଦ୍ର, ବୁର୍ଲା, ସମ୍ବଲପୁରରୁ ଆସିଛି। ମୋ ଗୁରୁ ଗୁରୁ ଶ୍ରୀ ଶିବଶଙ୍କର ମେହେର। ଆଉ ଆଜି ମୁଁ ଦେଖ ଗୋ ରାଧା ମାଧବ ଚାଲି ଓଡ଼ିଶୀ ଅଭିନୟ ପରିବେଷଣ କଲି।
ଆଗକୁ କ'ଣ ହେବାର ଲକ୍ଷ୍ୟ ରଖିଛ?
ଆଉ ଆଗକୁ ଗୋଟିଏ ବିଶେଷ ନୃତ୍ୟ, ଓଡ଼ିଶୀ ନୃତ୍ୟଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଛି।
ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।
ମ୍ୟାମ୍, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ସମ୍ପର୍କରେ ପଦେ।
ଆଜି ଆମର ଷ୍ଟାର୍ଟ ହେଇଗଲା 10ଟାରେ ପ୍ରୋଗ୍ରାମ। ଛୋଟ କୁନି ଛୁଆମାନେ ଯେତେମାନେ ଆର୍ଟିଷ୍ଟ ଅଛନ୍ତି, ରାଉରକେଲାରୁ ବା ବାହାରଠୁ ଆସିଛନ୍ତି, ସେମାନେ ଆଜି ପ୍ରଦୀପ ପ୍ରଜ୍ୱଳନ କରିଲେ। ଆମର ଗେଷ୍ଟ କରୁନାହାନ୍ତି, ସବୁବେଳେ ନର୍ତ୍ତକୀ ନର୍ତ୍ତକମାନେ ଯେଉଁମାନେ ରହେ, ଛୋଟ ଛୁଆମାନେ ସେଇଦିନ ପରଫର୍ମ କରିବେ, ସେମାନେ ହିଁ ପ୍ରଦୀପ ପ୍ରଜ୍ୱଳନ କରିଲେ। ତାପରେ ଚାଲୁଛି ଏବେ ବି ପ୍ରୋଗ୍ରାମ, ଆପଣ ଶୁଣିପାରୁଛନ୍ତି ବ୍ୟାକଗ୍ରାଉଣ୍ଡରେ ଓଡ଼ିଶୀ, ବିଭିନ୍ନ ଓଡ଼ିଶୀ, ଭରତନାଟ୍ୟମ ଚାଲୁଛେ, ପରେ କଥକ ଅଛି, ମୋହିନୀଆଟ୍ଟମ ଅଛି। ଆପଣ ସମସ୍ତେ ଆସନ୍ତୁ। ଆଜି 3ଟା ବେଳେ ବି ଅଛି ମୋହିନୀଆଟ୍ଟମର ଗୋଟେ ଲେକ୍ଚର ଡେମନଷ୍ଟ୍ରେସନ୍ ହେବ, ପୁରା PPT presentation କରିକି। କାଇଣ୍ଡଲି ସମସ୍ତେ ଆସନ୍ତୁ।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆପଣଙ୍କ ପରିଚୟ ଓ ଆଜିର ଏଇ ଯେଉଁ କଳାଭୂମି ଆଉ ସାଂସ୍କୃତିକ ଯେଉଁ କାର୍ଯ୍ୟକ୍ରମ କରୁଛି, ସେ ସମ୍ପର୍କରେ ପଦେ।
ନମସ୍କାର, ମୁଁ ଗୁରୁଶ୍ରୀ ସୁବ୍ରତ କୁମାର ଭୂୟାଁ, ନୃତ୍ୟ ମଧୁ ଅନୁଷ୍ଠାନ ଫାଉଣ୍ଡର ଡାଇରେକ୍ଟର। ଆଜି ପ୍ରୋଗ୍ରାମ ଚାଲିଛି ସାଂସ୍କୃତିକ ଆଣ୍ଡ ଆମର ରାଉରକେଲାର କଳାଭୂମି ଅନୁଷ୍ଠାନ ମିଳିତ ଆନୁକୂଲ୍ୟରେ ଇଣ୍ଡିଆନ୍ ଇଣ୍ଟରନ୍ୟାସନାଲ୍ ଡ୍ୟାନ୍ସ ଫେଷ୍ଟିଭାଲ ଏଠି ଅର୍ଗାନାଇଜ୍ କରାଯାଇଛି, ଯେଉଁଟାକି ଆମର ଭାରତବର୍ଷର ବହୁତ ଜାଗାରୁ ତଥା ଆମର ଓଡ଼ିଶାରୁ ଆଉ ରାଉରକେଲାରୁ ସବୁ ଆର୍ଟିଷ୍ଟ କଳାକାରମାନେ ଆସିକି ଏଠି ନୃତ୍ୟ ପରିବେଷଣ କରୁଛନ୍ତି। ବିଭିନ୍ନ ଶାସ୍ତ୍ରୀୟ ନୃତ୍ୟର ଆଠଟି ପର୍ଯ୍ୟାୟର ନୃତ୍ୟ ଆମର ଏଇଠି ଆମେ ପ୍ରଦର୍ଶନ କରାଯାଉଛି। ତା ସହିତ କଣ୍ଟେମ୍ପୋରାରୀ, ୱେଷ୍ଟର୍ଣ୍ଣ, ଫୋକ୍ ବି ଅଛି। ଆଉ ମୋର ଅନୁରୋଧ କି, ବିନୀତ ଅନୁରୋଧ କି ଯେତେକ ଆମର ସହରବାସୀ ଯେତେ ଜଣ ଅଛନ୍ତି, ଏ ନ୍ୟୁଜ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ଆସନ୍ତୁ ଏଠି, ଡ୍ୟାନ୍ସକୁ ମାନେ ଉପଭୋଗ କରନ୍ତୁ, ଆର୍ଟିଷ୍ଟମାନଙ୍କୁ ପ୍ରୋତ୍ସାହନ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।